ମ୍ୟାଟ୍ରିକ୍ ପରୀକ୍ଷା କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆଉ ବିଜ୍ଞାନ ପରୀକ୍ଷା ଦେବେ ପିଲାମାନେ, କେମିତି ସେମାନେ ପ୍ରସ୍ତୁତି କରିବେ, କେମିତି ରିଭିଜନ କରିବେ, ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଛନ୍ତି ଆମ ଶିକ୍ଷକ। ଆମ ସହିତ ଅଛନ୍ତି ଏବେ ପ୍ରକାଶ ମହାନ୍ତି, ବାଲେଶ୍ୱର ଅଛନ୍ତି ଶିକ୍ଷକ। ସାର୍, ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଶେଷ ଚାପରେ ରହିଥାନ୍ତି ଆଉ ଯେବେ ବିଜ୍ଞାନ ପରୀକ୍ଷା ରହିଛି ତାଙ୍କର ବହୁତ ଚିନ୍ତା ରହିଥାଏ ଯେ ପରୀକ୍ଷାରେ ସେମାନେ କେମିତି କରିବେ, ଯେତିକି ସେମାନେ ମୁଖସ୍ଥ କରିଛନ୍ତି ଲେଖିବେ ନା ଡାଇଗ୍ରାମ ମାଧ୍ୟମରେ ସେମାନେ ଉତ୍ତର ଦେବେ। କ'ଣ ପରାମର୍ଶ ଦେବେ ଯେ କେମିତି ସେମାନେ ଚାପ ମୁକ୍ତ ହୋଇ ହଲ୍କୁ ଯିବେ ଏବଂ ଉତ୍ତର ଭଲ ଭାବେ ଲେଖିବେ?
ଦେଖନ୍ତୁ, ଏବେ ତ ଟାଇମ୍ ବହୁତ ଅଳ୍ପ, ରାତି ପାହିଲେ ଏକ୍ଜାମ୍। ତେଣୁ ଏବେ ହେଉଛି ପିଲାମାନଙ୍କର ହେଉଛି ପ୍ରେଜେଣ୍ଟେସନ୍। କାହିଁକି ଏବେ ଯେଉଁ ନଲେଜଟା ଗେନ୍ କରୁଛନ୍ତି, ସେ ନଲେଜଟାକୁ ସେମାନେ ଏବେ ପ୍ରେଜେଣ୍ଟେସନ୍ କରିବେ। ତେଣୁ ଗୋଟେ ପିଲା ବହୁତ ନଲେଜ ଥାଏ, ଗୋଟେ ପିଲାର ବି କମ୍ ଥାଏ, କିନ୍ତୁ ନଲେଜ ପିଲା କହିବ ମୁଁ ଏତେ ଗୁଡ଼ା ଲେଖିଲି, ମୋର କମ୍ ମାର୍କ ତାର। ତେଣୁ ଏବେ ହେଉଛି ତାଙ୍କର ଯେଉଁ ଖାତାରେ ଯେଉଁ ଲେଖିବେ ସେ ପ୍ରେଜେଣ୍ଟେସନ୍ଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯିଏ ଯେଭଳି ପ୍ରେଜେଣ୍ଟେସନ୍ ଭଲ କରିପାରିବେ ତାର ମାର୍କ ରହିବ। ତେଣୁ ପ୍ରେଜେଣ୍ଟେସନ୍ ହେଲା ଆଗେ ପିଲାମାନଙ୍କ ହେଉଛି ସେମାନେ କନସାଇନ୍ସ ହେବା ଦରକାର, ସାଇନ୍ସ ପାଠ। ତେଣୁ ସେଠି ବିଶେଷ କିଛି ଲେଖା ସଂକ୍ଷେପରେ ଲେଖିପାରିବେ, କିନ୍ତୁ ତଥ୍ୟଭିତ୍ତିକ ହେବା ଦରକାର, ଏକୁରେଟ୍ ହେବା ଦରକାର, ନିର୍ଭୁଲ ଏବଂ ନିଟ୍ ଆଣ୍ଡ କ୍ଲିନ୍। ବହୁତ ପିଲା କ'ଣ କରନ୍ତି ନା ଲେଖିବେ ବହୁତ କଟିଂ କାଟନ୍ତି ବହୁତ ରୁହେ, ଯାହାଦ୍ୱାରା ପରୀକ୍ଷକଙ୍କ କ'ଣ ଇମ୍ପ୍ରେସନ୍ ଖରାପ ହେଇଥାଏ ଯେ ପିଲାଟା ଖାଲି ଗାରିଛି, କିଛି ଜାଣିନାହିଁ, କେଉଁଠି ଚାହିଁ କ'ଣ ଏମିତି ବ୍ୟାଡ଼ ଇମ୍ପ୍ରେସନ୍ ଆସେ। ତେଣୁ ସେମାନେ କଟିଂ କରିବେ ନାହିଁ। ପୁଣି ଯଦି ବି କଟିଂ କରିବେ ଗୋଟେ ଗାର ଦେଇକି, ପୁଣି ତାକୁ ସେମାନେ କ'ଣ କରିବେ, ନିଟ୍ ଆଣ୍ଡ କ୍ଲିନ୍ ଲେଖିବା ଦରକାର।
ଆଜ୍ଞା ସାର୍, ଆଉ ଏକ କଥା ଯେ ପିଲାମାନେ ଯେବେ ପରୀକ୍ଷା ପୂର୍ବରୁ ରିଭିଜନ କରୁଛନ୍ତି, ବହୁତ ବିଷୟ ରହିଯାଇଛି, ପଢ଼ିପାରୁନାହାନ୍ତି, ତାକୁ ସେମାନେ ଚାହିଁବେ ମୁଖସ୍ଥ କରିବାକୁ। ସେମିତି କରିଲେ କିଛିଟା ଫଳପ୍ରଦ ହୁଏ ପରୀକ୍ଷା ଦିନ, ନା ସବୁ ପ୍ରାକ୍ଟିସ୍ କରିଲେ ହିଁ ଯାହା ପରୀକ୍ଷା ଦିନ ଆପଣ ଭଲସେ ପ୍ରଦର୍ଶନ କରିପାରିବେ?
ତେଣୁ ଦେଖନ୍ତୁ, ପ୍ରାକ୍ଟିସ୍ ହେଉଛି ମେନ୍ ଜିନିଷ, କିନ୍ତୁ ଏବେ ତ ଟାଇମ୍ ବହୁତ କମ୍। ତେଣୁ ପିଲାମାନେ ଏବେ କ'ଣ କିଛି ଟପିକ୍କୁ ସ୍କିପ୍ କରିବେ। କିଛି ଟପିକ୍ ଯେମିତି ପ୍ରଥମ ଗୋଟେ ଦୁଇଟା ଟପିକ୍ କି ଲାଷ୍ଟରୁ ଗୋଟେ ଦୁଇଟା, ଏଇନୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ପୁଣି ପିଲାକୁ ଯେଉଁ ଟପିକ୍ଟା ଏବେ ସହଜ ହେଉଛି ତାକୁ ସେ ଭଲ ଭାବେ ପାଠ ପଢ଼ିବ ଏବଂ ରିଭିଜନ୍ ଉଚା ତ ସମୟ କମ୍, ବହୁତ ବିଷୟ ରହିଲାନି, କେମିତି ରିଭିଜନ୍ କରିବେ? ସେ ରିଭିଜନ୍ଟା ଟ୍ରିକ୍ ହେଲା ସେମାନେ ଯେଉଁ ବିଷୟର ମେନ୍ ମେନ୍ ମୁଖ୍ୟ ପଏଣ୍ଟ ଅଛି ତାକୁ ସେମାନେ ଗୁରୁତ୍ୱ ଦେବେ। ମନେକର ଆସିଲେ ଆମର ଯେଉଁ ଜନନ ବିଷୟ ଆସିଗଲେ ଆମର ଉଦ୍ଭିଦର ଅଲିଙ୍ଗୀ ଜନନ, ସେଇଟା ପାଞ୍ଚଟା ଅଛି, ସେ ପାଞ୍ଚଟା ନାଁ ମନେ ରଖିବା। ସେଇନ ଯେଉଁ ମେନ୍ ପଏଣ୍ଟ ଗୋଟେ ଦୁଇଟା ତିନିଟା ଅଛି ତାକୁ ହିଁ ସେମାନେ ଫୋକସ୍ ଦେଇକି ରିଭିଜନ୍ କରିବେ।
ଆଜ୍ଞା, ଆମ ସହିତ କେନ୍ଦ୍ରାପଡ଼ାରୁ ଶିକ୍ଷକ ସର୍ବେଶ୍ୱର ନାୟକ ସାର୍ ଅଛନ୍ତି। ସାର୍, ଲଙ୍ଗ ଆନ୍ସର ରହୁଛି, ସର୍ଟ ଆନ୍ସର ବି ରହୁଛି, ପିଲାମାନେ କୋଉଟା ପ୍ରଥମେ ଆଟେମ୍ପ୍ଟ କରିବା ଦରକାର?
ନିଶ୍ଚିତ ଭାବେ ଅବଜେକ୍ଟିଭ କୋଶ୍ଚିନ୍କୁ ଆଗେ ପିଲା କରିବା ଦରକାର, କାରଣ ଅବଜେକ୍ଟିଭ ଲାଇଫ୍ ସାଇନ୍ସରେ ଅବଜେକ୍ଟିଭ କୋଶ୍ଚିନ୍ରେ କୌଣସି ଅସୁବିଧା ନାହିଁ, ପିଲା ଯାହା ପଢ଼ୁଥିବ ଡାଇରେକ୍ଟ କୋଶ୍ଚିନ୍। ତଥାପି ବେଳେବେଳେ କ'ଣ ହୁଏ ମ୍ୟାଡ଼ାମ୍, କିଛି ସାମାନ୍ୟ ଚେଞ୍ଜ କରିଥାଏ। ଗୋଟେ ଉଦାହରଣ ମୁଁ ଦେବି, ଧର ବାୟୁର ଅପଜୀବୀ ଶୋଷଣ ପ୍ରକ୍ରିୟା। ବାୟୁର ଅପଜୀବୀ ଶୋଷଣ ପ୍ରକ୍ରିୟାଟା ଦୁଇଟା ପାର୍ଟ କ'ଣ ହେଇଥାଏ ନା, ଗୋଟିଏ ପାର୍ଟରେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବେ, ସପୋଜ ଏ ଟେଷ୍ଟ ଟ୍ୟୁବ୍ ନେବେ, ନାଁ ଦେବେ ଏ, ଏବଂ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନାଁ ଦିଆହେବ ବି। ଏ ଟେଷ୍ଟ ଟ୍ୟୁବ୍ରେ ଗ୍ଲୁକୋଜ ନିଆଗଲା, ଇଷ୍ଟ ନିଆଗଲା, ପ୍ଲସ୍ ଅକ୍ସିଜେନ୍ ନିଆଗଲା। ସେଇଭଳି ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଗ୍ଲୁକୋଜ ନିଆଗଲା, ଇଷ୍ଟ ନିଆଗଲା। ବର୍ତ୍ତମାନ ପିଲାଙ୍କୁ କୋଶ୍ଚିନ୍ ପଡ଼ିଥିବ ଯେ କେଉଁ ଟେଷ୍ଟ ଟ୍ୟୁବ୍ରେ ଇଷ୍ଟର ରେସ୍ପିରେସନ୍ ହେବ। ପିଲା ଜାଣିଛି ଇଷ୍ଟ କେସ୍ରେ ବାୟୁର ଅପଜୀବୀ ଶୋଷଣ ପ୍ରକ୍ରିୟାର ହେବ। ଅପଜୀବୀ ଶୋଷଣ ପ୍ରକ୍ରିୟା କହିଲେ ଯେଉଁଠି ଅମ୍ଳଜାନର ଅନୁପସ୍ଥିତ, ଆଉ ଗୋଟିଏ ଅଛି ଅମ୍ଳଜାନର ଅଭାବ। ଇଷ୍ଟ କେସ୍ରେ ଆବସେନ୍ସ ଅଫ୍ ଅକ୍ସିଜେନ୍। କଥା ହେଉଛି ମ୍ୟାଡ଼ାମ୍, ଏଠି ଘଟଣା କ'ଣ ପିଲାମାନେ ବୁଝିବେ ଯେ କେଉଁ ଟେଷ୍ଟ ଟ୍ୟୁବ୍ରେ ନା ପିଲା ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେଉଛି ନା ବି ହେବ ଆନ୍ସର, କିନ୍ତୁ ପ୍ରାକ୍ଟିକାଲି ବିରେ ହେବ, ଏରେ ବି ହେବ। କାହିଁକି ହେବ ନା ଗ୍ଲୁକୋଜ ସହିତ ଇଷ୍ଟ ଅକ୍ସିଜେନ୍ ଥିଲେ ମଧ୍ୟ ଇଷ୍ଟ ଅକ୍ସିଜେନକୁ ଆବଶ୍ୟକତା କରେ ନାହିଁ ଶୋଷଣ ପ୍ରକ୍ରିୟା ପାଇଁ। ତେଣୁ ଏ କେସ୍ରେ ହେବ answer both A and B। ପିଲା ଏଇଠି ଜଜମେଣ୍ଟ ନେବା ଦରକାର। ପୁଣି ସେଇଭଳି ଆଉ ଗୋଟିଏ କୋଶ୍ଚିନ୍ କହିବି ସର୍ଟ କୋଶ୍ଚିନ୍ ହିସାବରେ। ଯଦି ଆମେ ପଳେଇବା ଆମ ପରିବେଶକୁ, ଏ ବିଷୟରେ କ'ଣ ଘଟଣା ଅଛି ନା ଆମର ଏନର୍ଜି ଫ୍ଲୋଜ୍, ଶକ୍ତି ପ୍ରବାହ। ଯେତେବେଳେ ଆମର ପ୍ରଡ୍ୟୁସର ବା ଉତ୍ପାଦକ, ତାପରେ ଆସୁଛି ପ୍ରାଇମେରୀ କନଜ୍ୟୁମର, ତାପରେ ଆସୁଛି ସେକେଣ୍ଡାରୀ କନଜ୍ୟୁମର, ତାପରେ ଆସୁଛି ଟର୍ସିଆରୀ କନଜ୍ୟୁମର, ତାପରେ ଆସୁଛି ଡିକମ୍ପୋଜର। ସପୋଜ କୋଶ୍ଚିନ୍ ପଡୁଛି ଯେ ପ୍ରଡ୍ୟୁସର ପାଖରେ ଯଦି 2000 କିଲୋ କ୍ୟାଲୋରି ଏନର୍ଜି ଥାଏ, ତାହେଲେ ଆମର ସେକେଣ୍ଡାରୀ କନଜ୍ୟୁମର ପାଖରେ କେତେ ଏନର୍ଜି ହେବ? ଆମେ ଏଇଟା 10% ନିୟମକୁ ନେଇ ହେଇଛି। କିନ୍ତୁ କଥା ହେଉଛି, 10% ନିୟମରେ ପିଲା କ'ଣ କରୁଛି ନା 2000ରେ ପୁଣି 10/100 କରୁଛି, ଯେଉଁଟାକି ଠିକ୍ ନୁହେଁ। ସମୟକୁ ଜଗି ହେବ ନାହିଁ। 10/100 କରିବା ଅପେକ୍ଷା ଯେତେବେଳେ ପିଲା ଉତ୍ପାଦକ ପାଖରୁ ବା ପ୍ରଡ୍ୟୁସର ପାଖରୁ ଯାଉଛି ରାଇଟ୍ ସାଇଡ଼କୁ, ଗୋଟେ ଲେଖା ଶୂନ କମେଇ କମେଇ ଯିବ। ପ୍ରାଇମେରୀ କନଜ୍ୟୁମର ପାଖରେ 200, ସେକେଣ୍ଡାରୀ ପାଖରେ 20, ଏଇ ଟାଇପ୍ର ତା ମନ ଭିତରେ ଆସିବା ଦରକାର ଯେ ଏଇ ଟାଇପ୍ର କଲେ କ'ଣ ହେବ ନା ସେ ପିଲା ଟାଇମ୍କୁ ଜଗିପାରିବ କମ୍ ସମୟରେ ଅଧିକା। କାରଣ 50ଟା କୋଶ୍ଚିନ୍ ବି ଗୋଟିଏ ଘଣ୍ଟା। ପିଲା ସେଇଠି ଜଜମେଣ୍ଟ ନେବା ଦରକାର ଯେ କ'ଣ ମୁଁ କରିବି, କେମିତି ଟାଇମ୍ ବଞ୍ଚେଇବି। ଯଦି ବାଇଚାନ୍ସ ପୁଣି ପଡ଼ିଛି ସେକେଣ୍ଡାରୀ କନଜ୍ୟୁମର ପାଖରେ 2 କ୍ୟାଲୋରି ଅଛି, କେତେ ହେବ ଉତ୍ପାଦକ ବା ପ୍ରଡ୍ୟୁସର ପାଖରେ? ତାର ରାଇଟ୍ରୁ ଲେଫ୍ଟକୁ ଆସିଲେ ସେ ଗୋଟେ ଶୂନ ବଢ଼େଇ ଚାଲେ। ଏ ଟାଇପ୍ର ଜଜମେଣ୍ଟ ନେବା ଦରକାର। ଆଉ ଯେଉଁମାନେ ପିଲାମାନେ କମ୍ ସମୟରେ ଚାହୁଁଛନ୍ତି, ସେ କିଛି ସିଲେକ୍ଟିଭ କୋଶ୍ଚିନ୍ ପଢ଼ିବା ଦରକାର। ସଡନ୍ ପାଇଁ ଯେଉଁମାନେ ପଢ଼ି ପଢ଼ିକି ଆସିଛନ୍ତି, ପ୍ରାକ୍ଟିସ୍ ଅଛି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ ଲାଇଫ୍ ସାଇନ୍ସରେ।
ଆଜ୍ଞା, କିଛି ସିଲେକ୍ଟିଭ କ୍ୱେଶ୍ଚିନ୍ ପିଲାମାନେ ପଢ଼ିବା ଦରକାର, ଯେହେତୁ ସମୟ ବି ଅଳ୍ପ ରହିଛି। ଆମ ସହିତ ମହେଶ୍ୱର ଦାସ କଟକରୁ ଅଛନ୍ତି ଶିକ୍ଷକ।
ନିଶ୍ଚିତ
ସାର୍, ଏବେ ଯେହେତୁ ଆଉ ଅଳ୍ପ ସମୟ ରହିଛି, କାଲି ପରୀକ୍ଷା ରହିଛି, ତ ପିଲାମାନେ ସେ ଅଳ୍ପ ସମୟରେ କିମ୍ବା ଶେଷ ସମୟରେ କେମିତି ପ୍ରିପେୟାର ହେଇପାରିବେ?
ଜନନ ଚାପ୍ଟରରେ ଗୋଟେ ଅଛି ଉଦ୍ଭିଦର ସମାହିତ।
ଅଧିକା ଅଧିକା ସେମାନେ ପଢ଼ିବେ ନା ଅଧିକା ଲେଖିଲେ ମାର୍କ ଫେଚିଂ ହେବ ପରୀକ୍ଷା ସମୟରେ?
ଆକ୍ଚୁଆଲି ପିଲାମାନଙ୍କ ପାଇଁ ଆଉ ମାତ୍ର 15 ଘଣ୍ଟା ସମୟ ଅଛି। 15 ଘଣ୍ଟାରୁ ସିଏ ନିଜର ନିଜେ ତ ନିଶ୍ଚିନ୍ତ ବିଶ୍ରାମ 7-8 ଘଣ୍ଟା ନେବେ। ମୁଁ କହିବି ମୋ ତରଫରୁ 7-8 ଘଣ୍ଟା ବିଶ୍ରାମ ନିଅନ୍ତୁ। ଆଉ ଅବଶିଷ୍ଟ ଯାହା ସମୟ ରହିଲା, ସେ ସବଜେକ୍ଟ ଭିତରେ ଚାପ୍ଟର ୱାଇଜ୍ ଯେତିକି ହଟ୍ ସ୍ପଟ୍ ଅଛି, ତାଙ୍କୁ ଯେତିକି କ୍ରିଟିକାଲ୍ ରହୁଛି, ସେ ହଟ୍ ସ୍ପଟ୍କୁ ଆଗେ ବାଛନ୍ତୁ, ସେ ହଟ୍ ସ୍ପଟ୍କୁ ପଢ଼ନ୍ତୁ। ବର୍ଷେ ପିଲା ଆମର ପଢ଼ିଛନ୍ତି, ସମସ୍ତଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି। ନିଜେ ନ ଡରି ନ ଭୟ କରି ନିଜ ଭିତରେ ଥିବା ସମସ୍ତ ଜ୍ଞାନକୁ ସୁଚାରୁ ରୂପେ ବ୍ୟବହାର କରନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ପିଲାଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି। ପରୀକ୍ଷା କେବେ ବି ଚାପମୁକ୍ତ ନୁହଁ। ପିଲା ନିଜର ଜ୍ଞାନକୁ ପରିପ୍ରକାଶ କରିବାର ଏକ ମାଧ୍ୟମ ପରୀକ୍ଷା। ତେଣୁ ନିଜର ଜ୍ଞାନକୁ ପରିପ୍ରକାଶ କରନ୍ତୁ, ଯେଉଁ ଜ୍ଞାନ ଅଛି ତାକୁ ସେ ସ୍ୱାଗତ କରନ୍ତୁ ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ।
ଆଜ୍ଞା, ତେବେ ଯେଉଁ ଜ୍ଞାନ ଅଛି ତାକୁ ପରିପ୍ରକାଶ କରନ୍ତୁ, ଚାପ ମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ, ତାହା ଗୁରୁତ୍ୱପୂର୍ଣ୍ଣ କଥା।
ଯଦି ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ ତା।
ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଭଲ କରିପାରିବେ ପରୀକ୍ଷାରେ। ଧନ୍ୟବାଦ ଆମକୁ ସବୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବା ପାଇଁ। ପିଲାମାନେ କେମିତି ବିଜ୍ଞାନ ପରୀକ୍ଷା ପାଇଁକି ସେମାନଙ୍କ ପ୍ରସ୍ତୁତି କରିବେ, ରିଭିଜନ କେଉଁ କେଉଁ ଜିନିଷ ଉପରେ କରିବେ ଏବଂ କେଉଁ ବିଷୟକୁ ସେମାନେ ଦେଖିବେ, କେଉଁ ବିଷୟକୁ ଓମିଟ୍ କଲେ ବର୍ତ୍ତମାନ ଚଳିବ, ଆଉ ଡାଇଗ୍ରାମ ଉପରେ ଖାସ କରି ସେମାନେ ଫୋକସ୍ କରିବେ।